ହାଏ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 18 April 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ହେଲ୍ପଫୁଲ୍ ରହିବ। ଖାସ୍ କରି ଯେଉଁମାନେ OAVS junior teacher, contractual teacher, NTPC, Group D, OPSC, OSSC ଏବଂ SSC ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ସେଇଠି ସମସ୍ତ ପ୍ରକାର PDF ଆପଣମାନେ ପାଇପାରିବେ ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ଥିଲା କାଲି। ତ ଫାର୍ଷ୍ଟ କୁଇଜ୍ ଥିଲା ଆପଣମାନଙ୍କ ପାଇଁ, who has recently won the World Blitz Crown? ତ ରିସେଣ୍ଟଲି କିଏ ୱାର୍ଲଡ ବ୍ଲିଜ୍ କ୍ରାଉନ୍ ୱିନ୍ କରିଛନ୍ତି ବା ବିଜେତା ହୋଇଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ମାଗ୍ନସ୍ କାର୍ଲସନ୍। Next question ଥିଲା ଆପଣମାନଙ୍କ ପାଇଁ, question number 2, who receive the Indira Gandhi Prize for Popularization of Science for the year of 2022? 2020ରେ science ପାଇଁ ପପୁଲାରାଇଜେସନ୍ ଯୋଗୁଁ କିଏ ଇନ୍ଦିରା ଗାନ୍ଧୀ ପ୍ରାଇଜ୍ ପାଇଥିଲା, ତ ରିସିଭ୍ କଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଆର୍ ରାମାନୁଜମ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଦୁଇଟି କୁଇଜ୍ ରହିଛି, ତାର କରେକ୍ଟ ଆନ୍ସର୍ କ'ଣ ହେବ ଆପଣ ନିହାତି ଭାବେ ଜଣାଇବେ। ତ ଦେଖନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, what is the total size of targeted long term repo operation? ମାନେ RBI ଦ୍ୱାରା ଜାରି କରାଯାଇଥିବା ଲଙ୍ଗ ଟାର୍ଗେଟ୍ କରିଥିବା ଲଙ୍ଗ ଟର୍ମ ରେପୋ ଅପରେସନ୍ କେତେ, ତାର ଆକାର କେତେ? ତ ରାଇଟ୍ ଆନ୍ସର୍ ହେଉଛି option number A, Rs 1 lakh crore। ତ what is the total size of targeted long term repo operation of RBI? ଆରବିଆଇର target ରହିଛି ଯେ ଲଙ୍ଗ ଟର୍ମ ଅପରେସନ୍ କେତେ, ତାର ଆକାର କେତେ? ତ ରାଇଟ୍ ଆନ୍ସର୍ ହେଉଛି option number A, Rs 1 lakh crore। ତ ଫ୍ରେଣ୍ଡସ୍, RBI ଉପରେ ଡିଟେଲ୍ସ ଜାଣି ରଖନ୍ତୁ। ଆରବିଆଇର ଫୁଲ୍ ଫର୍ମ ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତ ଏହାର ହେଡ଼କ୍ୱାର୍ଟର ମୁମ୍ବାଇରେ ଅବସ୍ଥିତ ଏବଂ ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଆରବିଆଇର ଶକ୍ତିକାନ୍ତ ଦାସ। ତ ପ୍ରଥମ ଗଭର୍ଣ୍ଣର ହେଉଛନ୍ତି ଯିଏକି ଫରେନର ଥିଲେ, ଓସବର୍ନ ସ୍ମିଥ୍। ଥିଲେ। ତାପରେ ପ୍ରଥମ ଇଣ୍ଡିଆନ୍ ଗଭର୍ଣ୍ଣର ହେଉଛନ୍ତି ସି.ଡି. ଦେଶମୁଖ। ପ୍ରଥମ ଇଣ୍ଡିଆନ୍ ଗଭର୍ଣ୍ଣର ହେଉଛନ୍ତି ସି.ଡି. ଦେଶମୁଖ। ବର୍ତ୍ତମାନ ଅଛନ୍ତି ଆମର ଗଭର୍ଣ୍ଣର ଆରବିଆଇର ଶକ୍ତିକାନ୍ତ ଦାସ। Next question, question number 2. What is the target set by the Ministry of Agriculture for food grain production in the financial year 2020-21? ମାନେ ଆର୍ଥିକ ବର୍ଷ 2020-21 ପାଇଁ କୃଷି ମନ୍ତ୍ରାଳୟ ଦ୍ୱାରା ଖାଦ୍ୟଶସ୍ୟ ଉତ୍ପାଦନରେ ଟାର୍ଗେଟ୍ କେତେ ରଖିଛନ୍ତି, ଲକ୍ଷ୍ୟ କେତେ ରଖିଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି option number B, 298.30 million tons। Right answer ହେଉଛି option number B, 298.30 million tons। Next question, question number 3. Zafar Sarfraz, who passed away recently due to COVID-19 in first class, is first class cricket of which nation? ତ ରିସେଣ୍ଟଲି ଜଫର ସରଫରାଜ ନାମକ ଜଣେ କ୍ରିକେଟର ମୃତ୍ୟୁବରଣ କରିଛନ୍ତି। ତ ସେ କୋଭିଡ଼-19ର ଭାଇରସରେ ଆସିକି ସେ ମୃତ୍ୟୁବରଣ କରିଛନ୍ତି। ତ ସେ କେଉଁ ଦେଶର ଫାର୍ଷ୍ଟ କ୍ଲାସ୍ କ୍ରିକେଟର ଥିଲେ? ତ ରାଇଟ୍ ଆନ୍ସର୍ ହେଉଛି option number B, Pakistan। Right answer ହେଉଛି option number B. Zafar Sarfraz recently COVID-19 ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ସେ ପାକିସ୍ତାନର ଜଣେ ଫାର୍ଷ୍ଟ କ୍ଲାସ୍ କ୍ରିକେଟ ଖେଳାଳି। ତ ପାକିସ୍ତାନର ଆପଣ ଜାଣିଛନ୍ତି, ପାକିସ୍ତାନର କ୍ୟାପିଟାଲ ଇସଲାମାବାଦ। ପାକିସ୍ତାନର ବର୍ତ୍ତମାନ CM ଅଛନ୍ତି, ପ୍ରାଇମ୍ ମିନିଷ୍ଟର ଅଛନ୍ତି, ଆପଣମାନେ ଜାଣିଛନ୍ତି, ଇମରାନ ଖାନ। ତ ନେକ୍ସଟ କ୍ୱେଶ୍ଚିନ୍, ପାକିସ୍ତାନର କରେନ୍ସି ହେଉଛି ପାକିସ୍ତାନୀ rupee. Next question, question number 4. Which Indian state government has launched Annapurna and Supply Mitra portal for citizens food needs?
ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ଦୁଇଟି ଯୋଜନା ଲଞ୍ଚ କରିଛନ୍ତି, ଯାହାକି ଯେଉଁମାନଙ୍କୁ ଏଇ ସମୟରେ ଜରୁରତ, ଏ ଯେଉଁ କୋଭିଡ଼-19 ଅଛି, ତ ଏଥିପାଇଁ ଯେଉଁମାନଙ୍କୁ ଖାଦ୍ୟର ଜରୁରତ ରହିଛି, ସେମାନଙ୍କୁ ଖାଦ୍ୟ ଯୋଗାଇବା ପାଇଁ ଜରୁରତ ରହିଛି, ତ ସେମାନଙ୍କ ପାଇଁ ଦୁଇଟା ଯୋଜନା ଲଞ୍ଚ କରିଛନ୍ତି। ଅନ୍ନପୂର୍ଣ୍ଣା ଯୋଜନା ଗୋଟେ ଆଉ ସପ୍ଲାଏ ମିତ୍ର ପୋର୍ଟାଲ ଗୋଟେ। ଏଇ ଦୁଇଟି ଯୋଜନା ଲଞ୍ଚ କରିଛି। ତ କେଉଁ ରାଜ୍ୟ ସରକାର ଲଞ୍ଚ କରିଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଉତ୍ତରପ୍ରଦେଶ। ତ ରିସେଣ୍ଟଲି ଉତ୍ତରପ୍ରଦେଶ ସରକାର ଦୁଇଟି ଯୋଜନା ଲଞ୍ଚ କରିଛି, ମାନେ ଯେଉଁମାନଙ୍କୁ ଖାଦ୍ୟର ଆବଶ୍ୟକ ରହିଛି ସେମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଅନ୍ନପୂର୍ଣ୍ଣା ଯୋଜନା ଗୋଟେ ଆଉ ସପ୍ଲାଏ ମିତ୍ର ପୋର୍ଟାଲ। ତ ଉତ୍ତରପ୍ରଦେଶ ବିଷୟରେ ଡିଟେଲ୍ସ ଜାଣି ରଖନ୍ତୁ। ଉତ୍ତରପ୍ରଦେଶର କ୍ୟାପିଟାଲ ହେଉଛି ଲକ୍ଷ୍ନୌ, କ୍ୟାପିଟାଲ ଲକ୍ଷ୍ନୌ। ଉତ୍ତରପ୍ରଦେଶର ସିଏମ୍ ଅଛନ୍ତି ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶର ଗଭର୍ଣ୍ଣର ଅଛନ୍ତି ଆନନ୍ଦୀବେନ ପଟେଲ। Next question, question number 5. With which public sector bank the government telecom operator BSNL has partnered to launch Bharat InstaPay UPI based payment platform? ତ ରିସେଣ୍ଟଲି କେଉଁ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ସହିତ ଗଭର୍ଣ୍ଣମେଣ୍ଟ ଟେଲିକମ୍ ସେକ୍ଟର, ମାନେ ଯେଉଁ ସରକାରୀ ଟେଲିକମ୍ ସେକ୍ଟର ରହିଛି, ଯାହା ନାଁ ହେଉଛି ବିଏସ୍ଏନ୍ଏଲ୍, କେଉଁ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ସହିତ ବିଏସ୍ଏନ୍ଏଲ୍ ପାର୍ଟନର କରିକି ଭାରତ ଇନଷ୍ଟା ପେ ନାମକ ଗୋଟାଏ UPI based payment platform launch କଲା? ତ ରାଇଟ୍ ଆନ୍ସର୍ ହେଉଛି option number C, State Bank of India. State Bank of India ସହିତ ମିଶିକି BSNL State Bank of India ସହ ପାର୍ଟନର କରିକି ଗୋଟାଏ UPI based payment platform launch କରିଛି, ଯାହା ନାଁ ହେଉଛି ଭାରତ ଇନଷ୍ଟା ପେ। ତ right answer option number C. ତ ଷ୍ଟେଟ୍ ବ୍ୟାଙ୍କ ବିଷୟରେ ଡିଟେଲ୍ସ ଜାଣି ରଖନ୍ତୁ। ଷ୍ଟେଟ୍ ବ୍ୟାଙ୍କର ହେଡ଼କ୍ୱାର୍ଟର ମୁମ୍ବାଇଠାରେ ଅବସ୍ଥିତ, ନରିମାନ ପଏଣ୍ଟ, ମୁମ୍ବାଇ। ଷ୍ଟେଟ୍ ବ୍ୟାଙ୍କର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ରଜନୀଶ କୁମାର। Next question, question number 6. Name the Indian state which provides free food to citizens via Mukhyamantri Didi Kitchen. ତ ମୁଖ୍ୟମନ୍ତ୍ରୀ ଦିଦି କିଚେନ୍ ଜରିଆରେ ଫ୍ରିରେ ଖାଦ୍ୟ ଯୋଗାଇବା ପାଇଁ କେଉଁ ରାଜ୍ୟ ସରକାର ଲଞ୍ଚ କରିଛନ୍ତି ମୁଖ୍ୟମନ୍ତ୍ରୀ ଦିଦି କିଚେନ୍? ତ କେଉଁ ଇଣ୍ଡିଆନ୍ ଷ୍ଟେଟ୍ ଫ୍ରିରେ ଖାଦ୍ୟ ଯୋଗାଇବା ପାଇଁ ଲୋକମାନଙ୍କୁ ମୁଖ୍ୟମନ୍ତ୍ରୀ ଦିଦି କିଚେନ୍ ଯୋଜନା ଲଞ୍ଚ କରିଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଝାଡ଼ଖଣ୍ଡ। ତ ଝାଡ଼ଖଣ୍ଡ ସରକାର ଫ୍ରିରେ ଖାଦ୍ୟ ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ ଦିଦି କିଚେନ୍ ଯୋଜନା ଲଞ୍ଚ କରିଛନ୍ତି। ତ ଫ୍ରେଣ୍ଡସ୍, ଯେଉଁମାନେ ଗରିବ ଅଛନ୍ତି, ଯେଉଁମାନଙ୍କୁ ଖାଇବାର ଜରୁରତ ରହିଛି, ଖାଦ୍ୟର ଆବଶ୍ୟକ ରହିଛି ଏବଂ ଯେଉଁମାନେ ବିକଳାଙ୍ଗ ଅଛନ୍ତି, ସେମାନଙ୍କୁ ଖାଦ୍ୟ ଯୋଗାଇବା ପାଇଁ ଝାଡ଼ଖଣ୍ଡ ସରକାର ଗୋଟାଏ ମୁଖ୍ୟମନ୍ତ୍ରୀ ଦିଦି କିଚେନ୍ ଯୋଜନା ଲଞ୍ଚ କରିଛନ୍ତି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଝାଡ଼ଖଣ୍ଡ। ତ ଝାଡ଼ଖଣ୍ଡ ବିଷୟରେ ଜାଣନ୍ତୁ। ଝାଡ଼ଖଣ୍ଡର କ୍ୟାପିଟାଲ ହେଉଛି ରାଞ୍ଚି। ଝାଡ଼ଖଣ୍ଡର ବର୍ତ୍ତମାନ ସିଏମ୍ ଅଛନ୍ତି ହେମନ୍ତ ସୋରେନ। ଝାଡ଼ଖଣ୍ଡର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଦ୍ରୌପଦୀ ମୁର୍ମୁ। ତ next question, question number 7. Which state hospitals employ cobot robotic to serve COVID-19 patients? ତ ଦେଖନ୍ତୁ, କେଉଁ ରାଜ୍ୟର ହସ୍ପିଟାଲରେ କୋଭିଡ଼-19 ପେସେଣ୍ଟମାନଙ୍କୁ ସର୍ଭିସ୍ କରିବା ପାଇଁ, ସର୍ଭିସ୍ ଦେବା ପାଇଁ ରୋବୋଟ, ଗୋଟେ ରୋବୋଟ ଯାହା ନାଁ ରହିଛି କୋବୋଟ ରୋବୋଟିକ୍ ସର୍ଭିସ୍ କରୁଛି, ଚାକିରି କରୁଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ହସ୍ପିଟାଲରେ କୋଭିଡ଼-19 ପେସେଣ୍ଟମାନଙ୍କର ସର୍ଭିସ୍ ବା ସେବା କରିବା ପାଇଁ କୋବୋଟ ରୋବୋଟିକ୍କୁ ଏମ୍ପ୍ଲୟି ରୂପେ ରଖାଯାଇଛି। ତ ରାଇଟ୍ ଆନ୍ସର୍ ହେଉଛି option number B, Jharkhand. Next question, question number 8. Which of the following tech giant launched nearby spot to help users find local stores? ତ ନିମ୍ନଲିଖିତ ମଧ୍ୟରୁ କେଉଁ ଟେକ୍ ଜିଆଣ୍ଟ ବା କେଉଁ କମ୍ପାନୀ ନିୟର ବାଇ ସ୍ପଟ୍ ନାମକ ଗୋଟାଏ ଇଏ ଲଞ୍ଚ କରିଛି, ପ୍ଲାଟଫର୍ମ ଲଞ୍ଚ କରିଛି, ଯାହାଦ୍ୱାରା ଯେଉଁ ୟୁଜର୍ ଅଛନ୍ତି, ମୋବାଇଲ ୟୁଜ୍ କରୁଛନ୍ତି, ସେମାନଙ୍କୁ କିଛି ସାହାଯ୍ୟ ହୋଇପାରିବ? ମାନେ ଲୋକାଲ୍ ଏରିଆରେ, ସେ ଯେଉଁ ଲୋକାଲ୍ ଏରିଆରେ ଷ୍ଟୋର୍ ଅଛି, ଗ୍ରୋସରୀ ଷ୍ଟୋର୍ ଅଛି, ସେଇ ଗ୍ରୋସରୀ ଷ୍ଟୋର୍ର ଆଡ୍ରେସ୍ ସେମାନେ ପାଇପାରିବେ। ତ କିଏ ଲଞ୍ଚ କରିଛି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଗୁଗଲ। ଗୁଗଲ ଅଣ୍ଡରରେ ଗୁଗଲ ପେ ସେଟାକୁ ଲଞ୍ଚ କରିଛି। ତ କେଉଁ ଏରିଆରେ ଲଞ୍ଚ କରିଛି? ଦେଖନ୍ତୁ, ଖାସ କରି ବେଙ୍ଗାଲୁରୁ ଏରିଆରେ, ବେଙ୍ଗଲୋରରେ ବର୍ତ୍ତମାନ ଲଞ୍ଚ କରାଯାଇଛି। ତ ପରେ ସେମାନେ ହାଇଦ୍ରାବାଦ, ଚେନ୍ନାଇ ଏବଂ ମୁମ୍ବାଇରେ ମଧ୍ୟ ଏଇ ନିୟର ବାଇ ସ୍ପଟ୍କୁ ଲଞ୍ଚ କରିବାକୁ ପ୍ଲାନିଂ ରଖିଛନ୍ତି।
ତ ରିସେଣ୍ଟଲି ବେଙ୍ଗାଲୁରୁରେ ନିୟର ବାଇ ସ୍ପଟ୍କୁ ଲଞ୍ଚ କରିଛି ଗୁଗଲ। ତ ଗୁଗଲ ଅଣ୍ଡରରେ ଗୁଗଲ ପେ ରହିଛି, ଗୁଗଲ ପେ ଏଇଟାକୁ ଲଞ୍ଚ କରିଛି। ତ ଗୁଗଲ ବିଷୟରେ ଡିଟେଲ୍ସ ଜାଣି ରଖନ୍ତୁ। ଗୁଗଲର ହେଡ଼କ୍ୱାର୍ଟର ରହିଛି, ଗୁଗଲର ହେଡ଼କ୍ୱାର୍ଟର ଅଛି ମାଉଣ୍ଟେନ୍ ଭ୍ୟୁ, କାଲିଫର୍ଣ୍ଣିଆ, USA। ଆଉ ତାର ଯିଏ ଫାଉଣ୍ଡର ଅଛନ୍ତି ଲେରି ପେଜ୍ ଆଣ୍ଡ ସର୍ଗେ ବ୍ରିନ୍। ଆଉ CEO ଅଛନ୍ତି, ଗୁଗଲର CEO ହେଉଛନ୍ତି ସୁନ୍ଦର ପିଚାଇ। ଫାଉଣ୍ଡେସନ୍ ହେଇଛି 1998। ତ ଫେସବୁକ୍ ଆପଣ ଜାଣିଛନ୍ତି, ଫେସବୁକ୍ର ଫାଉଣ୍ଡର ଏବଂ CEO ଅଛନ୍ତି ମାର୍କ ଜୁକରବର୍ଗ। ମାଇକ୍ରୋସଫ୍ଟର ଫାଉଣ୍ଡର ହେଉଛନ୍ତି, ସଂସ୍ଥାପକ ହେଉଛନ୍ତି ବିଲ୍ ଗେଟ୍ସ ଏବଂ ତାର CEO ଅଛନ୍ତି ସତ୍ୟ ନାଡେଲା। ୟାଣ୍ଡେକ୍ସର ହେଡ଼କ୍ୱାର୍ଟର ରହିଛି ମସ୍କୋ, ରାସିଆ। ତ ତାର CEO ଅଛନ୍ତି ଆର୍କାଡି ଭୋଲୋଜ, ଆର୍କାଡି ଭୋଲୋଜ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, Question number 9: name the Indian sports person who has joined World Wide Fund India as its ambassador for the environment education program. ତ କେଉଁ ଭାରତୀୟ ପର୍ସନ, ମାନେ ଦେଖନ୍ତୁ, WWF, World Wide Fund India ତରଫରୁ ତାର ବ୍ରାଣ୍ଡ ଆମ୍ବାସାଡ଼ର ନିଯୁକ୍ତି କରିଛନ୍ତି। କ'ଣ ପାଇଁ ନିଯୁକ୍ତି କରିଛନ୍ତି ନା ପରିବେଶ ଏଜୁକେସନ୍ ପ୍ରୋଗ୍ରାମ ପାଇଁ ନିଯୁକ୍ତି କରିଛନ୍ତି। ତ କେଉଁ ଇଣ୍ଡିଆନ୍ ସ୍ପୋର୍ଟସ୍ ପର୍ସନକୁ ନିଯୁକ୍ତି ଦିଆଯାଇଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ବିଶ୍ୱନାଥନ ଆନନ୍ଦ। ତ ରିସେଣ୍ଟଲି ବିଶ୍ୱନାଥନ ଆନନ୍ଦକୁ ୱାର୍ଲଡ ୱାଇଡ୍ ଫଣ୍ଡ ଇଣ୍ଡିଆ, ୱାର୍ଲଡ ୱାଇଡ୍ ଫଣ୍ଡରେ ଇଣ୍ଡିଆ ତାର ଆମ୍ବାସାଡ଼ର ରୂପେ ନିଯୁକ୍ତି କରିଛି ଏନଭାୟରନମେଣ୍ଟ ଏଜୁକେସନ୍ ପାଇଁ। Next question, question number 10: which app has become the world's highest downloaded app in just 13 days? ତ ନିମ୍ନଲିଖିତ ମଧ୍ୟରୁ କେଉଁ ଆପ୍ଲିକେସନଟା ୱାର୍ଲଡରେ ହାଏଷ୍ଟ ଡାଉନଲୋଡ଼ କରିଛନ୍ତି 13 ଦିନ ମଧ୍ୟରେ, ଜଷ୍ଟ 13 ଦିନ ମଧ୍ୟରେ ହାଏଷ୍ଟ ଅପଲୋଡ଼ କରିଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି, ଡାଉନଲୋଡ଼ କରିଛନ୍ତି, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଆରୋଗ୍ୟ ସେତୁ। ରିସେଣ୍ଟଲି ଆରୋଗ୍ୟ ସେତୁ ନାମକ ଗୋଟାଏ କୋଭିଡ଼-19କୁ ଟ୍ରାକ୍ କରିବା ପାଇଁ ଏବଂ ଚେକ୍ କରିବା ପାଇଁ ଗୋଟେ ଆପ୍ଲିକେସନ୍ ଲଞ୍ଚ କରିଛନ୍ତି, ଯାହାକି ୱାର୍ଲଡରେ 13 ଦିନ ମଧ୍ୟରେ 50,000 ମିଲିୟନ ଲୋକ ଡାଉନଲୋଡ଼ କରିସାରିଲେଣି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଆରୋଗ୍ୟ ସେତୁ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି। ତ ଫାର୍ଷ୍ଟ କୁଇଜ୍ ରହିଛି, who has been appointed as CMD of HUDCO? ହୁଡକୋର CMD ବର୍ତ୍ତମାନ କିଏ ନିଯୁକ୍ତି ହୋଇଛନ୍ତି? ଏହାର ରାଇଟ୍ ଆନ୍ସର୍ କ'ଣ ହେବ, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଚାରିଟା ଅପସନ୍ ରହିଛି, ଜୟପ୍ରକାଶ ଗୌର, ଶ୍ରୀରାମ କଲ୍ୟାଣ ନାରାୟଣ, ତାପରେ ନେକ୍ସଟ ରହିଛି ସିଦ୍ଧାର୍ଥ ମହାନ୍ତି, ଏମ୍ ନାଗରାଜ। କ'ଣ ହେବ ରାଇଟ୍ ଆନ୍ସର୍, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ସେକେଣ୍ଡ କ୍ୱେଶ୍ଚନ୍ ରହିଛି, who is IBM's new MD for India and South Asia? ତ ଦେଖନ୍ତୁ, ଆଇବିଏମ୍ର କିଏ ନୂଆ ମ୍ୟାନେଜିଂ ଡାଇରେକ୍ଟର ବନିଛନ୍ତି ଇଣ୍ଡିଆ ଏବଂ ସାଉଥ୍ ଏସିଆ ପାଇଁ? ତ ରାଇଟ୍ ଚାରିଟା ଅପସନ୍ ରହିଛି, ଭାର୍ଗବ ଦାସଗୁପ୍ତା, ୱାରେନ୍ଦ୍ର ସିହ୍ନା, ଅତୁଲ ସାହାଇ, ସନ୍ଦୀପ ପଟେଲ। ତ କ'ଣ ହେବ ରାଇଟ୍ ଆନ୍ସର୍, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ଏବଂ ଯଦି ଆପଣ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।